ହ୍ୟାଲୋ ଦୋସ୍ତ, ମୋର ଏଇ ଡିଜିଟାଲ ଏଞ୍ଜେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ କି କେନ୍ଦ୍ର ସରକାରଙ୍କ ଦ୍ୱାରା ଜବ୍ କାର୍ଡ଼ଟି ଦିଆଯାଉଛି। ଆଉ ଯେଉଁମାନେ ବି 2021 ଓ 22 ମସିହାରେ ଜବ୍ କାର୍ଡ଼ଟି ଆପ୍ଲାଏ କରିଥିଲେ, ସେ ସମସ୍ତଙ୍କର ଲିଷ୍ଟ ଆସିଯାଇଛି। ଆଉ ସେ ଲିଷ୍ଟରେ ନିଜର ନାମ ଅଛି କି ନାହିଁ, ସେସବୁ ଚେକ୍ କରିବା ପାଇଁ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନିଜର ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣମାନଙ୍କୁ CSC centre ବା CSP ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ, ନିଜର ମୋବାଇଲରେ ହିଁ ଚେକ୍ କରିପାରିବେ। ଆଉ ଏମିତି ସବୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଡିଜିଟାଲ ଏଞ୍ଜେନ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍।
ପ୍ରଥମେ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ଟି ଓପନ୍ କରନ୍ତୁ। ଓପନ୍ କରି ଏହି ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ ଯେ MGNREGS। ଏତିକି ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଏହି nrega.nic.inର ଏହି ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ଏହି ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ NREGSର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ଏହି ପେଜ୍କୁ ଆସିଲା ପରେ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ, କାହିଁକି ନା ଡେସ୍କଟପ୍ ସାଇଟ୍ କଲାବେଳେ ସବୁକିଛି ଦେଖାଯିବ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଭଳି। ତାପରେ ଆପଣମାନେ ଏହି ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ପପଅପ୍ଟିକୁ କ୍ଲୋଜ୍ କଲା ପରେ ଉପରକୁ ସ୍କ୍ରଲ୍ କରନ୍ତୁ। ଉପରକୁ ସ୍କ୍ରଲ୍ କଲା ପରେ ଆପଣମାନେ ଏଠାରେ ଦେଖିବାକୁ ପାଇବେ କ୍ୱିକ୍ ଏକ୍ସେସ୍। ଏହି କ୍ୱିକ୍ ଏକ୍ସେସ୍ରେ କ୍ଲିକ୍ କରନ୍ତୁ। ଏହି କ୍ୱିକ୍ ଏକ୍ସେସ୍ରେ କ୍ଲିକ୍ କରନ୍ତୁ। କ୍ୱିକ୍ ଏକ୍ସେସ୍ରେ କ୍ଲିକ୍ କଲା ପରେ ଷ୍ଟେଟ୍ ରିପୋର୍ଟସରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ ଆପଣମାନଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣମାନଙ୍କର ଷ୍ଟେଟ୍ଟା ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍ ସିଲେକ୍ଟ କଲା ପରେ ଟିକେ ୱେଟ୍ କରନ୍ତୁ, ନେଟ୍ ସ୍ଲୋ ଅଛି। ଷ୍ଟେଟ୍ ସିଲେକ୍ଟ କଲା ପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ ଉପରକୁ ଟିକେ ସ୍କ୍ରଲ୍ କରନ୍ତୁ। ଉପରକୁ ସ୍କ୍ରଲ୍ କଲା ପରେ ଏଠାରେ ଆପଣମାନେ ଦେଖିବାକୁ ପାଇବେ ଯେ ଟ୍ରାନ୍ସପରେନ୍ସି ଆଣ୍ଡ ଆକାଉଣ୍ଟିବିଲିଟି, ଏଇଠାରେ ଜବ୍ କାର୍ଡ଼ସ୍ ଲେଖା ହେଇଛି। ଏହି ଜବ୍ କାର୍ଡ଼ସରେ କ୍ଲିକ୍ କରନ୍ତୁ। ଜବ୍ କାର୍ଡ଼ସରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେବ। ଏହି ପେଜ୍ରେ ଆପଣମାନଙ୍କର କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଆପଣମାନଙ୍କର ଇୟର୍ ଚୁଜ୍ କରନ୍ତୁ, ଆପଣମାନେ କେଉଁ କେଉଁ ଇୟର୍ର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଜବ୍ କାର୍ଡ଼ର। ତ 2021-22ର ମଧ୍ୟ ଆସିଯାଇଛି। ଆମେ 21-22ର ଚେକ୍ କରିବା। ଏହି 2021-22ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରି ଏଠାରେ ଆପଣମାନଙ୍କର ବ୍ଲକଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନଙ୍କର ବ୍ଲକଟି ସିଲେକ୍ଟ କରିନିଅନ୍ତୁ। ବ୍ଲକ ସିଲେକ୍ଟ କରିସାରି ପଞ୍ଚାୟତ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ପଞ୍ଚାୟତଟି ସିଲେକ୍ଟ କରନ୍ତୁ। ପଞ୍ଚାୟତଟି ସିଲେକ୍ଟ କରିସାରି ଏହି ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ, ନେଟ୍ ସ୍ଲୋ ଅଛି। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ନେଟ୍ ସ୍ଲୋ ଯୋଗୁଁ ଲେଟ୍ ହେଉଛି। ତାପରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନେ ନେମ୍ରେ ସମସ୍ତଙ୍କର ନାମ ଦେଖିପାରିବେ ଆଉ ଜବ୍ କାର୍ଡ଼ ନମ୍ବରରେ ଏ ଜବ୍ କାର୍ଡ଼ର ନମ୍ବରଟି ଦେଖିପାରିବେ। ତ ଏଠାରେ ଆପଣଙ୍କ ପଞ୍ଚାୟତରେ ଯେଉଁ ଯେଉଁମାନେ ଜବ୍ କାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କର ସମସ୍ତଙ୍କର ନାମଟା ଆସିଯାଇଛି ଆଉ ସେମାନଙ୍କର ଜବ୍ କାର୍ଡ଼ ନମ୍ବର ମଧ୍ୟ ଆସିଯାଇଛି। ଏଇଭଳି ଭାବରେ ଆପଣମାନଙ୍କର ଜବ୍ କାର୍ଡ଼ର ଲିଷ୍ଟଟି ବାହାର କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ କହିବି ଆପଣମାନେ ଜବ୍ କାର୍ଡ଼ଟି କିପରି ଡାଉନଲୋଡ଼୍ କରିପାରିବେ।